4 କିଲୋମିଟର ଚାଲି ଚାଲି ଆସିଲେ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବାହାରେ ତଳେ ବସିଲେ ଆଉ ପାଠ ପଢିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟକୁ ବଞ୍ଚାଇବା ପାଇଁ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଏହି ଚିତ୍ର ସାମ୍ନାକୁ ଆସିଛି ଉଦଳାଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରୁ। ଗୋପବନ୍ଧୁ ନଗର ବ୍ଲକ ପୁରଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 130 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ପୂର୍ବରୁ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ନେଇ ଆନ୍ଦୋଳନ କରିବା ପରେ ତିନି ଗୋଟି ଅସ୍ଥାୟୀ ଶ୍ରେଣୀଗୃହ ତିଆରି କରାଯାଇଥିଲା। କିନ୍ତୁ ଆସନ୍ତାକାଲି ଉକ୍ତ ବିଦ୍ୟାଳୟ ଭଙ୍ଗାଯିବା ନେଇ ବିଦ୍ୟାଳୟକୁ ନୋଟିସ୍ ଆସିବା ପରେ ତାତିଛନ୍ତି ଛାତ୍ରଛାତ୍ରୀ। ଯାହାକୁ ନେଇ ଛାତ୍ରଛାତ୍ରୀମାନେ 4 କିଲୋମିଟର ଚାଲି ଚାଲି ଆସି ଉଦଳଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ନିକଟରେ ପହଞ୍ଚିଥିଲେ। ଶିବିର ନିକଟରେ ପହଞ୍ଚିବା ପରେ ଭିତରେ ଜିଲ୍ଲାପାଳ ଅଭିଯୋଗ ଶୁଣାଣି କରିଥିବା ବେଳେ ଛାତ୍ରଛାତ୍ରୀମାନେ ଶିବିର ବାହାରେ ବସି ବହି ଖୋଲି ପାଠ ପଢ଼ିଥିଲେ। ବିଦ୍ୟାଳୟ ଭାଙ୍ଗିଦେଲେ ଆମେ କେଉଁଠି ପଢ଼ିବୁ ବୋଲି କହିବା ସହିତ ଆମ ବିଦ୍ୟାଳୟ ଭାଙ୍ଗିବା ନ ରୋକିଲେ ଆମେ ରାଜରାସ୍ତାରେ ପାଠ ପଢ଼ିବୁ ବୋଲି କହିଛନ୍ତି ଆନ୍ଦୋଳନରତ ଛାତ୍ରଛାତ୍ରୀ।
ଆମ ଘର ଭଙ୍ଗାଯିବ, ଆମେ ନୂଆ ଘର ଯେଥିରେ ଦିଆହେଇଥିଲା ଘର ଭଙ୍ଗାଯିବ କହିଲେ, ସେଥିପାଇଁ ଆମେ ଚାଲି ଚାଲି ଏଠିକି ଆସି ପାଠ ପଢ଼ୁଛୁ। ଆଉ ବିଓ ସାର୍ କହିଥିଲେ ଆମର ତିନୋଟି କକ୍ଷ ଆମକୁ ଦେଇଥିଲେ ଶ୍ରେଣୀ କକ୍ଷ ପାଠ ପଢ଼ିବା ପାଇଁ, କିନ୍ତୁ ତହସିଲ ସାର୍ କହିଲେ କି ଆମ ଘର ଭଙ୍ଗାଯିବ, କାଲି ଆସି ନୋଟିସ୍ ଆସି, ସେଥିପାଇଁ ଆମେ ଆସିଛେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ। ତାଙ୍କ ସାଙ୍ଗେ କହିବା ଆମ ଘର ଭାଙ୍ଗନ୍ତୁନି, ଯଦି ଘର ଭାଙ୍ଗିବେ ଆମେ ଗୋଟେ ନୂଆ ଘର ଗୋଟେ କରିକି ଦିଅନ୍ତୁ, ଆମେ ଭଲ ଭାବରେ ପାଠ ପଢ଼ିପାରିବା, ନହେଲେ କ'ଣ ମୂର୍ଖ ହେଇକି ଆମେ ବୁଲିବା? ଅଛି, କିନ୍ତୁ ବର୍ଷା ହେବା ଯୋଗୁଁ ଲିକ୍ ହେଇଗଲାଣି, ପାଣି ଯେଉଁ ପଡ଼ୁଛି। ହଁ, ଥରେ ଆମେ ଏମିତି ବସିଥିଲେ ରାଜରାସ୍ତାରେ, ଦେଇକି ତିନିଟି ଘରର କକ୍ଷ ଦେଇଥିଲେ, ଏଇନା କହୁଛନ୍ତି ଭାଙ୍ଗିଦେବେ, ଆମେ କେଇଠି ପଢ଼ିବା କେଇଠି? ଆମ ନିଷ୍ପତ୍ତି ଯେ ଆମର ଘର ତିଆରି ହଉ, ନହେଲେ ସେ ଘରଟା ଥାଉ, ଭଲ ଆମେ ପାଠ ପଢ଼ିପାରିବା। ଭାଙ୍ଗି ଦିଅନ୍ତି, ଆମେ ରାଜରାସ୍ତାରେ ବସି ପଢ଼ିବା, ଅନଶନ କରିବା ଆମେ ବସିକି।
ସାର୍, ଆମ ସ୍କୁଲ ଭଙ୍ଗାଯିବ ବୋଲି, ଭଙ୍ଗା ଯିବ ବୋଲି ଶୁଣିକି ଆମେ ଚାଲି ଚାଲିକା ଏଠି ଆସିକି ବସିଛୁ। ଆମେ ସାର୍ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରଡ଼ିରୁ ଚାଲି ଚାଲି ଆସିଛୁ। ସାର୍, ଆମେ କଲେକ୍ଟର ସାର୍ଙ୍କ ଅଫିସ ପାଖରେ ଆସିଛୁ ଓ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ। ଦେଖା କରି କହିବା ଯେ ଆମେ ସାର୍ ଆମର ଘର ଭାଙ୍ଗନ୍ତୁ ନାହିଁ, ଆମେ ପଢ଼ିବୁ କେଉଁଠି? ଆମେ କ'ଣ ମୂର୍ଖ ହେଇ ପାଠ ପଢ଼ିବୁ? ମୂର୍ଖ ହବୁ କ'ଣ? ଯଦି ନ ଶୁଣିଲେ ସାର୍, ଆମେ ରାଜରାସ୍ତାରେ ବସି ପାଠ ପଢ଼ିବୁ।
ପୁରଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଅଛି। 140 ପିଲା, ମାତ୍ର 2ଟା ରୁମ୍ ଆଉ ତିନିଟା ରୁମ୍ ଭାଙ୍ଗିଯାଇଛି, ସେଟା ବସିବା ପାଇଁ ଅସମର୍ଥ। ଏବଂ ସେଇ ନୂଆ ଘର କରିକି ପାଠ ପଢ଼ିବା ପାଇଁ ଥରେ ଷ୍ଟ୍ରାଇକ୍ କରିଥିଲେ ପିଲାମାନେ। ସେଇ ଷ୍ଟ୍ରାଇକ୍ରେ ବ୍ଲକର BDO ଯାଇକି ସେମାନେ ଘର ନୂତନ ଶ୍ରେଣୀଗୃହ 3ଟା ଅନୁମତି ପ୍ରଦାନ କରିବାରୁ ଷ୍ଟ୍ରାଇକ୍ ପୋଷ୍ଟପୋଣ୍ଡ କରିଥିଲେ। ତାପରେ ସେ ଘର 3ଟା ହେଇଥିଲା, ସେଇ ଘର ପିଲାମାନେ ପାଠ ପଢ଼ୁଥିଲେ। ପଢ଼ିବା ପରେ ପଢ଼ିବା ଭିତରେ ତହସିଲଦାର ପୁଣି ସେଇ ଘରଟାକୁ ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି। ଯେଉଁ ନୋଟିସ୍ ଖବର ଶୁଣିକି ପିଲାମାନେ ଚାଲି ଚାଲି ଆଜି ସ୍କୁଲରୁ ବାହାରି ଆସିଥିଲେ। ପୁରଢି ପ୍ରାଇମେରୀ ସ୍କୁଲରୁ ଉଦଳା ଯେଉଁ PGCL ଅଛି, କଲେକ୍ଟର ମହୋଦୟଙ୍କୁ ଦେଖା କରିବା ପାଇଁ ପିଲାମାନେ ଆସୁଛନ୍ତି। ଏଇଠୁ 7 କିଲୋମିଟର ବାଟ ଆଜ୍ଞା। ଆମେ ଗାର୍ଡ଼ିଆନ୍ ହିସାବରେ ତାଙ୍କୁ ସାଙ୍ଗରେ ଧରିକି ଆସିଛୁ। ଆଉ ଆମେ ଚାହୁଁଛୁ ଯେ ଘରଟା ଭଙ୍ଗା ନ ହେଉ ଏବଂ ପିଲାମାନଙ୍କୁ ଆଗେ ସୁରକ୍ଷା ଦିଆଯାଉ ପାଠ ପଢ଼ିବା ପାଇଁ ସ୍କୁଲ ଘର, ତାପରେ ସେ ଘର ଭାଙ୍ଗିନା ଆମର କିଛି ଅଭିଯୋଗ ନାହିଁ। ଆସନ୍ତାକାଲି 23/12/2025 ଯଦି ଭାଙ୍ଗାଯିବ, ତାହେଲେ ସେଇ ସରକାରୀ ଗୋଚର ଜମି ଉପରେ ସମସ୍ତ ଯେଉଁ ଘର ଅଛି, ଆୟୁର୍ବେଦିକ ସରକାରୀ ଡାକ୍ତରଖାନା ଏବଂ ଅଙ୍ଗନବାଡ଼ି, ତାକୁ ମଧ୍ୟ ଭଙ୍ଗାଯାଉ।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚୟ ଲାଇଭ୍।